ଆଜି ରାଜ୍ୟର ୪ ଜିଲ୍ଲାରେ ଅଧିକ ବର୍ଷାର ଆଶଙ୍କା। ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 40ରୁ 50 କିଲୋମିଟର ବେଗରେ ପବନ ବି ବହିପାରେ। ଏଥିପାଇଁ ୪ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଖାଲି ଏହି ୪ ଜିଲ୍ଲା ନୁହେଁ, ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ଆଶଙ୍କା ଦେଖାଦେଇଛି। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର। ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସତର୍କ କରିଦେଇଛି। ଦ୍ୱିତୀକୃଷ୍ଣ ପାହି ଆମ ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ରହିଛନ୍ତି ଭୁବନେଶ୍ୱରରୁ। ଦ୍ୱିତୀ, ଯଦି ଦେଖିବା 2-3 ଦିନ ଧରିକି ଯେଭଳି ଭାବରେ ବର୍ଷା ହଠାତ୍ ଆସୁଛି, ପବନ ମଧ୍ୟ ଜୋରରେ ବହୁଛି ଏବଂ 4 ଜିଲ୍ଲାକୁ ଆଜି ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ ଏବଂ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ତାହେଲେ କ'ଣ କୁହାଯାଇପାରିବ, କେତେବେଳେ ବର୍ଷା ହେବ ଏବଂ ଇଏ ବର୍ଷାର ସ୍ଥାୟିତ୍ୱ କେତେ, କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ?
କାଳବୈଶାଖୀ ଜନିତ ବର୍ଷା ଓଡ଼ିଶାରେ ଲାଗି ରହିଛି, ବିଶେଷ କରିକି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ। ତ ଏ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ ଅଛନ୍ତି। ସାର୍, ବର୍ତ୍ତମାନ ପାଣିପାଗକୁ ଯଦି ଦେଖିବା ତାହେଲେ କେତେ ଦିନ ପର୍ଯ୍ୟନ୍ତ ଇଏ କଣ୍ଟିନ୍ୟୁ ହେବ ଏବଂ କ'ଣ ଏ ବର୍ଷାର କାରଣ?
ନା, ଆକ୍ଚୁଆଲି କାଳବୈଶାଖୀ ଜନିତ ବର୍ଷା ଆମର ମାର୍ଚ୍ଚ ସେକେଣ୍ଡ ୱିକ୍ରୁ ହେଇଥାଏ। ଫେବୃଆରୀ ମାସରେ ଏତେଟା ଫ୍ରିକ୍ୱେଣ୍ଟ ନଥାଏ। ରେୟାର କେସେସ୍ରେ ୱାନ୍ ଅର୍ ଟୁ ସ୍ପେଲ୍ସ ହେଇଥାଏ। କିନ୍ତୁ ଲାଷ୍ଟ 4-5 ଦିନ ହେଲା ଦେଖାହେଇଛି ପ୍ରାୟ ଏଭ୍ରିଡେ ଆଫ୍ଟରନୁନ୍ରେ କାଳବୈଶାଖୀ ଜନିତ ବର୍ଷା ହେଉଛି। ସମୟ ସମୟ କ୍ଲାଉଡ଼ର ମାନେ ମୁଭମେଣ୍ଟ ବେଶୀ ରହୁନି, ମାନେ ଯେଉଁଠିକି ସେଣ୍ଟ୍ରାଲ ଓଡ଼ିଶାରୁ ଏର୍ଲି ମର୍ଣ୍ଣିଂ ଆୱାର୍ସ ବି ବର୍ଷା ହେଉଛି ବା ଟିକେ ଲେଟ୍ ନାଇଟ୍ରେ ବି ହେଉଛି। ତାର କାରଣ ହେଉଛି ଆପଣଙ୍କର ଦିନବେଳା ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ଓଡ଼ିଶା ଆଡ଼କୁ, ଯେଉଁଟାକି ତେଲେଙ୍ଗାନା ବା ଆପଣଙ୍କର ଯେଉଁ କର୍ଣ୍ଣାଟକା, ସେ ଯେଉଁ ଇଣ୍ଟେରିୟର କର୍ଣ୍ଣାଟକା ସେଇ ସାଇଡ଼ରୁ, ମହାରାଷ୍ଟ୍ର ସେପଟରୁ ଆସୁଛି, ସେଠୁ ଡ୍ରାଇ ହଟ୍ ଏୟାରଟା ଆସୁଛି। କିନ୍ତୁ ଆଫ୍ଟରନୁନ୍ 2ଟା ପରେ ୱିଣ୍ଡର ପାଟର୍ନ ଚେଞ୍ଜ ହେଇଯାଉଛି, ପ୍ରାୟ ଦକ୍ଷିଣ ଦିଗରୁ ବା ଦକ୍ଷିଣ ପୂର୍ବ ଦିଗରୁ ଆସୁଛି, ସେଥିରେ ଜଳୀୟବାଷ୍ପ ଆସୁଛି। ଆଉ ଯେଉଁ ଟେମ୍ପରେଚର ରହୁଛି ସକାଳ ବେଳା ଯେଉଁ ରହୁଛି, ଆଫ୍ଟରନୁନ୍ ଜଳୀୟବାଷ୍ପ ଆସୁଛି, ସିଏ ଫେଭର କରୁଛି ଉପକୂଳ ପାର୍ଟରେ ଏବଂ ତାର ଆଡ଼ଜଏନିଂ ଯେଉଁ ଜିଲ୍ଲା ରହିଲା କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଇଭିନ୍ ନୟାଗଡ଼, ଏଇ ପକେଟରେ ମାନେ ଘଡ଼ଘଡ଼ି ଜନିତ ବର୍ଷା ସୃଷ୍ଟି ହେଇକରି ବର୍ଷା କରୁଛି। ଇନ୍ ଜେନେରାଲ ବର୍ଷା ଆପଣ ଯେଉଁ କ୍ଲାଉଡ୍ ମାସଟା ଡେଭଲପ୍ କରୁଛି କେଉଁଝର ବା ମୟୂରଭଞ୍ଜ ପକେଟରେ ଇନିସିଆଲି ଡେଭଲପ୍ କରୁଛି, ସେ ମାନେ ଦିନ 12ଟା ବା 1 ସୁଦ୍ଧା ଡେଭଲପ୍ କରୁଛି। ଗ୍ରାଜୁଆଲି ଯେଉଁ ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ସେ ତାକୁ ସପୋର୍ଟ ଦେଉଛି, ଜଳୀୟ ବାଷ୍ପ ସପୋର୍ଟ ଦେଲା ପରେ ଧୀରେ ଧୀରେ ଘନୀଭୂତ ହେଇକରି ଆଫ୍ଟରନୁନ୍ ବା ସନ୍ଧ୍ୟାବେଳକୁ ଓଡ଼ିଶାର ଅନ୍ୟ ପାର୍ଟରେ, ମାନେ ବିଶେଷ କରି ଉପକୂଳ ପାର୍ଟରେ ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଆଉ ଏପଟରେ ଆପଣଙ୍କର ଯାଜପୁର, ଖୋର୍ଦ୍ଧା, କଟକ ଏ ପକେଟରେ ବି ବର୍ଷାର ସମ୍ଭାବନା ଅଛି। ଯାହା ମଡେଲରୁ ଜଣାପଡ଼ୁଛି ପ୍ରାୟ 26 ତାରିଖ ପର୍ଯ୍ୟନ୍ତ ଏପଟେ ରହିବ। କିନ୍ତୁ ଏବେ ବର୍ଷାଟା କଣ୍ଟିନ୍ୟୁ ରହିବ, କାରଣ ଅଲରେଡ଼ି 4-5 ଦିନ ଯେଉଁ ବର୍ଷା ହେଲା ବିଭିନ୍ନ ଜାଗାରେ, ବିଶେଷ କରି ଉପକୂଳ ପାର୍ଟରେ ମାଟି ବି ଓଦା ରହୁଛି, ସେଥିରେ ବି ଏଭାପୋରେସନ୍ ଫଳରେ ଜଳୀୟବାଷ୍ପ ରହୁଛି। ଆଉ ଆଫ୍ଟରନୁନ୍ରେ ଯେଉଁ 2ଟା ପରଠୁ ଆପଣଙ୍କର ୱିଣ୍ଡ ପାଟର୍ନ ଚେଞ୍ଜ ହେଇଯାଉଛି ଦକ୍ଷିଣ ଦିଗରୁ ବା ଦକ୍ଷିଣ, ସେଥିରେ ବି ଜଳୀୟବାଷ୍ପ ଆସୁଛି, ଆଉ ସକାଳ ବେଳା ଖରା ରହୁଛି। ଇଏ ଫେଭର କରିବ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା କରିବା ପାଇଁ। ପ୍ରାୟ 26 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ, ତାପରେ ବି ହେଇପାରେ, କିନ୍ତୁ 26 ତାରିଖ ପର୍ଯ୍ୟନ୍ତ ଫ୍ରିକ୍ୱେନ୍ସି ଅଧିକା ରହିଛି ଉପକୂଳ ପାର୍ଟରେ, ବିଶେଷ କରି ଯେଉଁ ଉପକୂଳର ଉତ୍ତର ଉପକୂଳ ଲଗେଇକି।
ବିଲକୁଲ 26 ତାରିଖ ପର୍ଯ୍ୟନ୍ତ ବର୍ଷାର ଯାହା ଆଶଙ୍କା ରହିଛି, ଡକ୍ଟର ଶରତ ସାହୁ ଯାହା କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି, ମୋ ସହଯୋଗୀ ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ।